କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ପଞ୍ଚାୟତର ଜାଳିଆଗୁଡ଼ାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜାଳିଆଗୁଡ଼ା ଗାଁର ଉଦ୍ଧବ ମଣ୍ଡଳ ତାଙ୍କ ବାପା ଦୀନପତି ମଣ୍ଡଳଙ୍କ ଦୋକାନ ଗୃହରେ 3 ଦିନ ଧରି କରେଣ୍ଟ ନଥିବାରୁ ଦୋକାନ ଗୃହରେ କ୍ୟାଣ୍ଡେଲ ଜଳେଇ ରଖିଥିବା ବେଳେ କୌଣସି କାରଣରୁ ହଠାତ୍ ଦୋକାନ ଘରେ ନିଆଁ ଲାଗିଯାଇଥିଲା। ଏହି ସମୟରେ 12,000 ଟଙ୍କାର ଜିନିଷପତ୍ର ସହ ଇତ୍ୟାଦି ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଏବେ ଚିନ୍ତାରେ ପରିବାର ଲୋକେ। ଧାର କରଜ କରି ଦୋକାନ ଚଳାଉଥିଲେ, କିନ୍ତୁ ସମ୍ପୂର୍ଣ୍ଣ ନିଆଁ ଲାଗି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ, ବୁଧବାର ସନ୍ଧ୍ୟାରେ ଉଦ୍ଧବ ମଣ୍ଡଳଙ୍କ ଘରେ ଅନ୍ଧାର ଯୋଗୁଁ ଦୀପ ଲଗାଯାଇଥିଲା। ହେଲେ ଦୀପରୁ କୌଣସି ପ୍ରକାରେ ଘରେ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡର ଧୂଆଁ ବହୁ ଉଚ୍ଚକୁ ଉଠୁଥିବା ଦେଖାଯାଉଛି। ଘଟଣାସ୍ଥଳରେ ପରିବାର ଲୋକେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଥିଲେ, ହେଲେ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।